ନମସ୍କାର, ମୁଁ ହେଉଛି ହିତେନ ବିଶ୍ୱାଳ। ଆଜି ଆମେ ପଢ଼ିବା ସେଟ୍ ବିଷୟରେ, ଯେଉଁଟାକି 8th class, 9th class, 10th class ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଏଟା 11th, 12th ପିଲାମାନେ ବି ଦେଖିପାରିବେ, କାହିଁକିନା ବହୁତ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ୱିକ୍ ଥାଏ, ଯାହା ଯୋଗୁଁ ସେମାନେ କନସେପ୍ଟ ବୁଝିପାରନ୍ତିନି। ସେମାନେ ଚାହିଁଲେ ବି ଦେଖିପାରିବେ ଏ ଭିଡ଼ିଓଟିକୁ। ସେଟ୍ କ'ଣ ନା, a set is a collection of objects that clearly identified. ଅନ୍ୟ ଅର୍ଥରେ କହିବାକୁ ଗଲେ ସେଟ୍ ହେଉଛି ଗୋଟେ ବସ୍ତୁର ଗୋଟେ ସୁସଜ୍ଜିତ ସଂଗ୍ରହ, ବା ଗୋଟେ ଆମେ ଚାହିଁନେ କହିପାରିବା a set is a well defined collection of objects. ତାମାନେ ହେଉଛି ସେଟ୍ କାହାକୁ କୁହାଯାଏ? ଦେଖ, ମୁଁ କିଛି ଉଦାହରଣ ନେଉଛି ଯାହା ଯୋଗୁଁ ସେଟ୍ କାହାକୁ କୁହାଯାଏ ପୁରା କ୍ଲିୟର ହେଇଯିବ ଆରାମସେ। ଯେ ମନେକର ମୁଁ କିଛି କପ୍ ସେଟ୍ ନେଲି, ସେ କିଛି କପ୍ ସେଟ୍ ଯେ ନେଲି, ମନେକର ସେ ତାର ସଂଖ୍ୟା ହେଉଛି 6ଟା। 6ଟା କପ୍ ସେଟ୍କୁ ମୁଁ ନେଲି। ସେଇ 6ଟା କପ୍ ସେଟ୍କୁ ମୁଁ କ'ଣ କଲି ନା ତାକୁ ଏକାଠି କରିକି ରଖିଲି ଗୋଟେ ଜାଗାର। ସେ ଯେଉଁ ଏକାଠି କରିକି ଗୋଟେ ଜାଗାରେ ରଖିଲି, ତାକୁ ହିଁ ଆମେ କହିପାରିବା ସେଟ୍। ତାମାନେ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ଯଦି କ୍ରିକେଟ ଟିମ୍ର ଉଦାହରଣ ନେବା, କ୍ରିକେଟ ଟିମ୍ର 11 ଜଣ ପ୍ଲେୟାର ଥାନ୍ତି। ସେ 11 ଜଣ ପ୍ଲେୟାରକୁ ନେଇକି ବି ଗୋଟେ ସେଟ୍ ଗଠିତ ହୋଇପାରିବ। ଓଡ଼ିଶାରେ ଯଦି ଆମେ ଜିଲ୍ଲା ସମୂହକୁ ନେବା, ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟା। ସେ 30ଟା ଜିଲ୍ଲାକୁ ନେଇକି ବି ସେଟ୍ ଗଢ଼ି ହେବ। ଇଂରାଜୀ ଭାଷାର ଯେଉଁ ବର୍ଣ୍ଣମାଳା ସବୁ ରହିଛି, A B C D A to Z ପର୍ଯ୍ୟନ୍ତ, ତାକୁ ନେଇକି ବି ଆମେ ସେଟ୍ ଗଠିତ କରିପାରିବା। କିନ୍ତୁ ଗୋଟେ ଜିନିଷ ଜାଣିବା ଜିନିଷ ହେଉଛି ଯେ ଇଂରାଜୀ ଭାଷାର ସ୍ମଲ୍, ଯେଟା କୁହାଯାଏ ସ୍ମଲ୍ ଲେଟର୍, ସ୍ମଲ୍ ଏ ଠୁ ସ୍ମଲ୍ ଜେଡ଼୍ ପର୍ଯ୍ୟନ୍ତ, ସେ ଲେଟର୍କୁ ନେଇକି ଆମେ ଉପାଦାନ ଭାବରେ ବ୍ୟବହାର କରିକି ସେଟ୍ ଗଠିତ କରିପାରିବା। କିନ୍ତୁ ତାର କ୍ୟାପିଟାଲ ଲେଟର୍କୁ ନେଇକି ଆମେ ସେଟ୍ ଭିତରେ ସାମିଲ କରିପାରିବା ନାହିଁ, କାହିଁକିନା ସେଟା ସେଟ୍ର ନାମକରଣ ପାଇଁ ବ୍ୟବହାର କରାଯାଏ। ଯେମିତି A set, B set, C set, Q set, R set, Z set, ଏଇଭଳିଆ ନେଇକି ଆମେ ଗଢ଼ୁଥାଉ ବା ସେଟ୍ର ନାମକରଣ କରିଥାଉ, କିନ୍ତୁ ତାକୁ ଆମେ ଏଲିମେଣ୍ଟ ଭାବରେ ବ୍ୟବହାର କରିପାରିବା ନାହିଁ। ଇଏ ଥିଲା ଆମର ସେଟ୍ ବିଷୟରେ। ସେଟ୍ ଲେଖିବାର ଗୋଟେ ମେନ୍ ଜିନିଷ ମନେ ରଖିବୁ, ତାକୁ ଯେତେବେଳେ ତାର ଉପାଦାନ ଗୁଡ଼ିକୁ ଲେଖିବା, କେମିତି ଲେଖିବା ନା ଆମେ ଫାଷ୍ଟ କ'ଣ କରିବା, କୁଟିଳ ବନ୍ଧନୀରୁ ଷ୍ଟାର୍ଟିଂ କରିବା। ଏଇ ଯେଉଁ ବନ୍ଧନୀ ଦେଖିପାରୁଛ, ତାକୁ କୁଟିଳ ବନ୍ଧନୀ ବୋଲି କୁହାଯାଏ। ଏଇ କୁଟିଳ ବନ୍ଧନୀ ଭିତରେ ଆମର ଯେଉଁ ସବୁ ଉପାଦାନ ଗୁଡ଼ିକୁ ଲେଖାଯିବ, ତାକୁ କମା ବ୍ୟବହାର କରିକି ଲେଖିବା, ଯାହାକୁ ଆମେ ସେଟ୍ ବୋଲି କହିପାରିବା। ଯଦି ମୁଁ କହିବି ଗଣନ ସଂଖ୍ୟାମାନଙ୍କୁ ନେଇକି ସେଟ୍ ଗଠିତ କର, ତ ଲେଖିପାରିବା ତୁମେମାନେ? କେମିତି ଲେଖିବ ନା 1 2 3 4 5 6 ଏଇଭଳିଆ ଦେଇକି ଅସଂଖ୍ୟ ପର୍ଯ୍ୟନ୍ତ, ବା କିଏ ତା'ର ଲେଖିପାରିବ 1 2 3 4 ଖାଲି ଲେଖିକି ବନ୍ଧନୀ ଶେଷ କରିଦେଇପାରିବ। ତ ଏଇ ଯେଉଁ ରହିଲା ଆମର ଏଲିମେଣ୍ଟ ସବୁ ବା ଉପାଦାନ ଗୁଡ଼ିକୁ, ଆକୁ ନେଇକି କ'ଣ ଗଠିତ ହେବ ନା ସେଟ୍ ଗଠିତ ହେବ। ଆ ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ବହୁତ ଶୀଘ୍ର ବନେଇକି ଅପଲୋଡ଼ କରିବି। ପ୍ରାୟ 2 କି 3 ଦିନ ଭିତରେ ମୁଁ ଅପଲୋଡ଼ କରିଦେବି। ସେ ଡିଟେଲ୍ସ ଭିଡ଼ିଓରେ ମୁଁ ସେଟ୍, ତା'ର ଉପାଦାନ, ଶୂନ୍ୟ ସେଟ୍, ଆଉ ସବୁ ଯେଉଁ ଯାହା ବି ରହିଛି, ଯେଭଳିଆ ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ, ସୂତ୍ର ପଦ୍ଧତିର କିଭଳିଆ ବାହାର କରାଯିବ, ତାଲିକା ପଦ୍ଧତିରେ କିଭଳିଆ ବାହାର କରାଯିବ, ମୁଁ ତା ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ବନେଇ ଦେଇକି ଅପଲୋଡ଼ କରିଦେବି। ଓକେ, ତ ଏଇ ଭିଡ଼ିଓକୁ ଅଧିକରୁ ଅଧିକା ସେୟାର କର ସାଙ୍ଗମାନଙ୍କ ପାଖକୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଯେଉଁ ଦେଖିପାରୁଥିବ ତାକୁ ପ୍ରେସ୍ କରିଦେବ, ଯାହା ଯୋଗୁଁ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ, ଠିକ୍ ସମୟରେ ପାଇପାରିବେ। Okay, thank you.